Hello dear all my student, ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ନମ୍ବର ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଦୁଇଟି ଅଲରେଡ଼ି ଅପଲୋଡ଼ କରିସାରିଛୁ। ପିଲାମାନେ ଯେଉଁମାନେ ଦେଖିନାହାନ୍ତି, ଯାଇକି ଲିଙ୍କରେ ଦେଖିନେବେ। ଆମେ ଡିସ୍କ୍ରିପସନ୍ ଦେଇଦେବୁ ଲିଙ୍କ, କିମ୍ବା ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ମଧ୍ୟ ପିଲାମାନେ। ଓକେ, ତ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଥିବ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ତା ସହିତ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଜଏନ୍ ହୋଇନିଅ ପିଲାମାନେ, ଏବଂ ଏଇ ଭିଡ଼ିଓଟି ସମସ୍ତଙ୍କୁ ନିଜ ସାଙ୍ଗମାନଙ୍କୁ ସେୟାର କରିନିଅ, ଯାହାଦ୍ୱାରା ସମସ୍ତେ ବେନିଫିଟ୍ ପାଇପାରିବେ। ଓକେ, ତ ପ୍ରଥମେ ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା ପିଲାମାନେ ତମର, ଉତ୍କଳର ଜନନୀ, ମାନେ ଉତ୍କଳ ଯୋଉ ରହୁଛନ୍ତି ଆମର ଉତ୍କଳ ଜନନୀ, ତ ସେଇ ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ ଅଟେ? ଉତ୍କଳଟି କେଉଁ ଆମର ଶସ୍ୟ କ୍ଷେତ୍ରରେ କେଉଁଥିରେ ପରିପୂର୍ଣ୍ଣ ଅଟେ? ତ ଏହାର ଉତ୍ତରଟି ହେଇଯିବ ଶାଳି, ମାନେ ଅପସନ୍ ନମ୍ବର ଏ, ସୁନ୍ଦର ଶାଳି। ହେଲା, ଶାଳ ମାନେ କ'ଣ? ଶାଳି ମାନେ ଧାନ। ହେଲା, ଗୋଟେ ପ୍ରକାର ଶସ୍ୟ କହିପାରିବା ଆମେ। ନମ୍ବର 2 କହିଲା, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଏହାର ଉତ୍ତରଟି ହେଇଯିବ ପାକ ହାଣ୍ଡିକୁ ଭାଙ୍ଗି ଦେଉଥିଲେ। ଅପସନ୍ ନମ୍ବର ଡି ହେବ ପିଲାମାନେ, ପାକ ହାଣ୍ଡିକୁ ଭାଙ୍ଗି ଦେଉଥିଲେ। ତୃତୀୟ ନମ୍ବର କ୍ୱେଶ୍ଚନ କହିଲା, ବିଧାତା କେଉଁ ଉପାଦାନରେ ପଦ୍ମର ଶରୀର ଗଢ଼ିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତରଟି ହେବ ପିଲାମାନେ ଅମୃତ। ଅମୃତ ରୂପକ ଉପାଦାନ, ମାନେ ଅମୃତ ରୂପକ ଉପାଦାନକୁ ନେଇକି ପଦ୍ମର ଶରୀରକୁ ଗଠନ କରାଯାଇଛି ବୋଲି କବି କହିଛନ୍ତି, ବର୍ଣ୍ଣନା କରିଛନ୍ତି। ଆଚ୍ଛା, କିଏ କବି ରହୁଛନ୍ତି କହିଲ ପିଲାମାନେ? ଭକ୍ତ କବି ମଧୁସୂଦନ ଦାସ, ଭକ୍ତ କବି ମଧୁସୂଦନ ରାଓ, ମଧୁସୂଦନ ରାଓ। ଓକେ, 4 ନମ୍ବର କହିଲା, କବି କାହାକୁ ଧନ୍ୟ ବୋଲି କହିଛନ୍ତି? କାହାକୁ ଧନ୍ୟ ବୋଲି କହିଛନ୍ତି? ପଦ୍ମ ଏବଂ ସୂର୍ଯ୍ୟକୁ। ନେକ୍ସଟ ଦେଖ, 5 ନମ୍ବର କହିଲା, ସତ୍ୟ ଶିବ ସୁନ୍ଦର କିଏ ଅଟନ୍ତି? ଆନ୍ସର ହେବ ପରମେଶ୍ୱର। 6 ନମ୍ବର କହିଲା, ବାଡ଼ବ ର ଅର୍ଥ କ'ଣ? ବାଡ଼ବର ଅର୍ଥ ହଉଛି ସମୁଦ୍ରର ନିଆଁ, ସମୁଦ୍ରର ନିଆଁ। 7 ନମ୍ବର କହିଲା, ଏଇ ଧରଣୀ କେତେ ଦିନର ବୋଲି କବି କହିଛନ୍ତି? କେତେ ଦିନର? 4 ଦିନର। ଅପସନ ନମ୍ବର ଡି, 4 ଦିନର ବୋଲି କବି କହିଛନ୍ତି। 8 ନମ୍ବର କହିଲା, କେଉଁମାନଙ୍କ ବଚନ କଲମ ଧରି ରଖିଛି ବୋଲି, କେଉଁମାନଙ୍କ ବଚନ କଲମ ଧରି ରଖିଛି ବୋଲି କବିତାରେ ବର୍ଣ୍ଣନା କରାଯାଇଛି? ଏହାର ଉତ୍ତରଟି ହେବ ଗୌତମ, ଶଙ୍କର ଏବଂ ଯୀଶୁ। 9 ନମ୍ବର କହିଲା, ଜାଗ୍ରତର ବିପରୀତ ଶବ୍ଦ କ'ଣ ହେବ? ଜାଗ୍ରତର ବିପରୀତ ଶବ୍ଦ ହେବ ଆମର ସୁପ୍ତ। ଅପସନ ନମ୍ବର ବି, ସୁପ୍ତ। 10 ନମ୍ବର କହିଲା, ଦେବତା କେଉଁଠାରେ ନର ହୋଇଛି ବୋଲି କବି କହିଛନ୍ତି? ଏହାର ଉତ୍ତରଟି ହେବ ପୃଥିବୀରେ, ଆମର ପୃଥିବୀରେ ବୋଲି କହିଛନ୍ତି। 11 ନମ୍ବର ଦେଖିବା ପିଲାମାନେ କ'ଣ ଅଛି। 11 ନମ୍ବର କହିଲା, କବିଙ୍କ ଭାଷାରେ ସଂସାରକୁ ମଣିଷ କିପରି ସାରିବ? କିପରି ସାରିବ? ସତ ହତ ଶ୍ୱାସରେ। ଅପସନ ନମ୍ବର ଏ, ସତ ହତ ଶ୍ୱାସରେ ସାରିବ। 12 ନମ୍ବର କହିଲା, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ କିଏ ପରିଚିତ ଅଟନ୍ତି? ଏହାର ଉତ୍ତରଟି ହେବ ଅନନ୍ତ ବିଶ୍ରାମ ସ୍ଥାନ। ଅନନ୍ତ ବିଶ୍ରାମ, ସରି, ଅନନ୍ତ ବିଶ୍ରାମ ସ୍ଥାନ ନୁହେଁ ପିଲାମାନେ, ଏହାର ଉତ୍ତରଟି ହେଇଯିବ ଆମର ମଧୁସୂଦନ ଦାସ, ମଧୁସୂଦନ ଦାସ। 13 ନମ୍ବର କହିଲା, ମତେ ସର୍ବଦା କିଏ ଉପରକୁ ଟାଣୁଅଛି ବୋଲି ପ୍ରବନ୍ଧରେ କୁହାଯାଇଛି? ଏହାର ଉତ୍ତରଟି ହେବ ଅନନ୍ତ ବିଶ୍ରାମ ସ୍ଥାନ। ନେକ୍ସଟ କହିଲା, କେଉଁ ଭାଷାକୁ ସ୍ୱୀକାର ନ କରିବା ଯାଏ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ? ଏହାର ଉତ୍ତରଟି ହେବ ଇଂରାଜୀ, ଅପସନ ନମ୍ବର ବି। 15 ନମ୍ବର କହିଲା, ସମସ୍ତେ କ'ଣ ପାଇଁ ବ୍ୟାକୁଳ ବୋଲି ପ୍ରବନ୍ଧରେ କୁହାଯାଇଛି? ଅପସନ ନମ୍ବର ସି ହେବ ପିଲାମାନେ, ଭାରତୀୟ ଜାତୀୟତା ପାଇଁ। ନମ୍ବର 16 କହିଲା ଦେଖ, ଜାତୀୟ ଭାବ ଉଦ୍ରେକରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? ଏହାର ଉତ୍ତରଟି ହେଇଯିବ ଭାଷାର, ଅପସନ ନମ୍ବର ଏ। 17 ନମ୍ବର କହିଲା, କେଉଁ ଦେଶରେ ନାରୀ ପୁରୁଷ ଅପେକ୍ଷା ଅତି ପ୍ରବଳ? କେଉଁ ଦେଶରେ? ଏହାର ଆନ୍ସରଟି ହେଇଯିବ ବର୍ମା, ଅପସନ ନମ୍ବର ବି ହେଲା ବର୍ମା। 18 ନମ୍ବର କହିଲା, ରାମକୃଷ୍ଣ ବୋଷ କେଉଁଠି ରହୁଥିଲେ? ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? ଏହାର ଆନ୍ସରଟି ହେଇଯିବ ଅପସନ ନମ୍ବର ସି, ଶଶି ନିକେତନ, ଶଶି ନିକେତନ। 19 ନମ୍ବର କହିଲା, କେତେବେଳେ ବା କେତେବେଳର ବନ୍ଧୁ ପ୍ରକୃତ ବନ୍ଧୁ ଅଟନ୍ତି? କେତେବେଳର ବନ୍ଧୁ ପ୍ରକୃତ ବନ୍ଧୁ? ବିପଦ ବେଳରେ ଯେଉଁ ବନ୍ଧୁ ସାହାଯ୍ୟ କରିବ ତାହାକୁ ଆମେ ବିପଦର, ସରି, ପ୍ରକୃତ ବନ୍ଧୁ ବୋଲି ଆମେ କହିବା। ବିପଦର ବନ୍ଧୁ ଯାହାକୁ ଆମେ ତାକୁ କହିବା ପ୍ରକୃତ ବନ୍ଧୁ। ନେକ୍ସଟ ଦେଖିବା 20 ନମ୍ବର। 20 ନମ୍ବର କହିଲା, ଉପକାରୀ ଠାରୁ ପ୍ରତିବଦଳରେ କ'ଣ ଧର୍ମତଃ ପ୍ରାପ୍ୟ ଅଟେ? ଏହାର ଉତ୍ତରଟି ହେଇଯିବ ଅପସନ ନମ୍ବର ଡି ହେବ ପିଲାମାନେ, ପ୍ରତ୍ୟୁପକାର ବା କୃତଜ୍ଞତା ପ୍ରାପ୍ୟ ଅଟେ। 21 ନମ୍ବର ଦେଖିବା, କେଉଁ ପ୍ରକାରର ଶଙ୍ଖା ବୁଢ଼ା ପାଖରେ ନଥିଲା? କେଉଁ ପ୍ରକାରର ଶଙ୍ଖା ନଥିଲା? ଏହାର ଆନ୍ସର ହେବ ଆସମାନ ତାରା, ମାନେ ଯୋଉ ଖୋଜୁଥିଲା ତାରା ମାନେ ଆସମାନ ତାରା ଶଙ୍ଖାଟି, ତାହା ବୁଢ଼ା ପାଖରେ ନଥିଲା। 22 ନମ୍ବର କହିଲା, ବିମଳ କ'ଣ ଦେଖିବାକୁ ବୀଣାକୁ କହିଲେ? ଏହାର ଉତ୍ତରଟି ହେବ cinema, option number D, cinema. 23 number କହିଲା, ଜାଣିବାକୁ ଇଚ୍ଛୁକ କୃଦନ୍ତ ପଦଟି କ'ଣ? ଜାଣିବାକୁ ଇଚ୍ଛୁକ ଆମେ କହିପାରିବା ଜିଜ୍ଞାସା, ସରି, ଜିଜ୍ଞାସୁ, ଅପସନ ନମ୍ବର ଏ ହେବ ଜିଜ୍ଞାସୁ। ପିଇବାକୁ ଇଚ୍ଛା କ'ଣ କରିବା ଆମେ? ପିପାସୁ ବୋଲି କହିବା ବା ପିପାସା ବୋଲି ଆମେ କହିବା। 24 ନମ୍ବର କହିଲା, ହଂସମାନଙ୍କର ରାଜା, ଏଠାରେ ସମାସ ପଦଟି କ'ଣ ହେବ? ଏହାର ଆନ୍ସର ହେବ ହଂସମାନଙ୍କ ରାଜା ରାଜହଂସ। ବୁଝିହେଲା? ନେକ୍ସଟ ଦେଖିବା 25 ନମ୍ବର ପିଲାମାନେ, ନଭଶ୍ଚର ଯଦି ଆମେ ସନ୍ଧି ବିଚ୍ଛେଦ କରିବା ନଭଶ୍ଚରକୁ କ'ଣ ହେବ? ଦେଖ, ନଭଶ୍ଚର ମାନେ ନବହ, ନବହ ଯୋଗ ଚର। 26 ନମ୍ବର କହିଲା ଆବାହନ, ଏହାର ବିପରୀତ ଶବ୍ଦଟି କ'ଣ ହେବ? ଆବାହନ ମାନେ ଡାକିବା, ବିସର୍ଜନ ମାନେ କ'ଣ କରିବା? ବିସର୍ଜନ କରିବା ବା ଆମେ ତାଙ୍କୁ ତାଡ଼ିବା, ବିତାଡ଼ିତ କରିବା, ଓହଳାଇବା ଆମେ କହିବା। ବିସର୍ଜନ ଯୋଉ କହୁ ଆମେ ମୂର୍ତ୍ତି ବିସର୍ଜନ। ଓକେ, ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭାଷା ଭଣ୍ଡାରକୁ ଆମେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିବା। 28 ନମ୍ବର କହିଲା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଇ ଦେଉଛି? ଏହାର ଆନ୍ସର ହେବ ପବିତ୍ରର ସାଗର ଜଳ। ନେକ୍ସଟ ଦେଖ 29 ନମ୍ବର, କାହାର ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ ଅଟେ? ଏହାର ଆନ୍ସର ହେବ ଶତ୍ରୁମାନଙ୍କ, ହେଲା, ଶତ୍ରୁମାନଙ୍କ ରକ୍ତରେ। 30 ନମ୍ବର କହିଲା, ପଠିତ କବିତାରେ କାହାକୁ କଂସପୁର ବୋଲି କୁହାଯାଇଛି? କାହାକୁ କଂସପୁର କୁହାଯାଇଛି? କଂସପୁର ମାନେ ମଥୁରା, କଂସ ଯେଉଁଠାରେ ରହୁଥିଲା ତାକୁ ଆମେ ମଥୁରା ବୋଲି କହିବା, ମଧୁପୁର ବୋଲି ଆମେ କହୁ ଯାହାକୁ। 31 ନମ୍ବର କହିଲା, ଯଶୋଦା କୃଷ୍ଣଙ୍କୁ କ'ଣ ପିନ୍ଧାଇ ଦେଉଥିଲେ? ଏହାର ଆନ୍ସରଟି ଯିବ, ଆନ୍ସରଟି ହେବ ପିଲାମାନେ ପୀତାମ୍ବରୀ, ପାଟ, ଲୁଗା, ଆନ୍ସର ହେବ କାଛି, ଅପସନ ନମ୍ବର ଡି। 32 ନମ୍ବର କହିଲା, କେଉଁମାନେ ଷଡ଼ରିପୁ ଜିତ ବୋଲି କବିତାରେ କୁହାଯାଇଛି? ଷଡ଼ରିପୁ କେଉଁମାନଙ୍କୁ କୁହାଯାଇଛି? ମଣିଷମାନଙ୍କୁ କୁହାଯାଇଛି। 33 ନମ୍ବର କହିଲା, କଳଙ୍କ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କଳଙ୍କ, ଏହାର ହେବ ନିଷ୍କଳଙ୍କ। ନିଷ୍କଳଙ୍କ କେଉଁ ନିଷ୍କଳଙ୍କ ହେବ ପିଲାମାନେ? ଦେଖ, ଚାରି ମାନେ ଚାରିଟା ଦେଇଛି ନିଷ୍କଳଙ୍କ, ଆମର ସଠିକ ନିଷ୍କଳଙ୍କଟି ହେଇଯିବ option number A. Okay, next ଦେଖିବା ପିଲାମାନେ, 34 ନମ୍ବର କହିଲା, ଜାତିର ମୂଲ୍ୟ ବଢ଼ିଲେ କେଉଁମାନେ ତହିଁରେ ସୁଫଳ ଭୋଗ କରିବେ? କେଉଁମାନେ କରିବେ? ଜାତିର ଲୋକେ କରିବେ। କେଉଁମାନେ କରିବେ? ଜାତିର ଲୋକେ। 35 ନମ୍ବର କହିଲା, କେଉଁ ଜୀବନର ଆକର୍ଷଣ ଶକ୍ତି ଆମକୁ ପ୍ରତିକ୍ଷଣ ଉପରକୁ ଟାଣୁଛି? ଏହାର ଉତ୍ତରଟି ହେବ ସ୍ୱର୍ଗୀୟ, ଅପସନ ନମ୍ବର ସି। 36 ନମ୍ବର କହିଲା, ଆଜି ଭାରତର କ'ଣ ନଷ୍ଟ ହେଉଛି? ଏହାର ଆନ୍ସର ହେବ ଅପସନ ନମ୍ବର ଏ, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ। ନେକ୍ସଟ ଦେଖିବା 37 ନମ୍ବର, ଦ୍ରାବିଡ଼ ସଙ୍ଗେ କାହାର ସଂଘର୍ଷ ହେଲା? କାହାର ସଂଘର୍ଷ ହେଲା? ଆର୍ଯ୍ୟ, ଅପସନ ନମ୍ବର ଡି। 38 ନମ୍ବର କହିଲା, ରଜ କେତେ ଦିନ ଥାଇ ବୁଢ଼ା ଶଙ୍ଖାରୀ ତାର ଶଙ୍ଖା ତିଆରି କାମ ଶେଷ କଲା? କେତେ ଦିନ? 2 ଦିନ, ଅପସନ ନମ୍ବର ଏ ହେବ। 39 ନମ୍ବର କହିଲା, ବୋହୂ ପ୍ରଥମ ଥର ଶଙ୍ଖା ଦେଖିବା ବେଳେ କେଉଁ ଶାଢ଼ୀ ପିନ୍ଧିଥିଲା? ପ୍ରଥମେ କେଉଁ ଶାଢ଼ୀ ପିନ୍ଧିଥିଲା? ମୟୂର କଣ୍ଠିରି କସ୍ତା, ଅପସନ ନମ୍ବର ଡି। ନେକ୍ସଟ ଦେଖ 40 ନମ୍ବର କହିଲା, ଦଳ ବେହେରା ଯୁବକମାନଙ୍କୁ କେଉଁ ଗଛ ମୂଳେ ପହଞ୍ଚି ସିନ୍ଦୁର ଲଗେଇବାକୁ ନିର୍ଦ୍ଦେଶ ଦେଇଥିଲେ? କେଉଁ ଗଛ ମୂଳେ? ଏହାର ଆନ୍ସର ହେବ କ'ଣ? ବାହୁତି ବରଗଛ, ଅପସନ ନମ୍ବର ସି। 41 ନମ୍ବର ଦେଖ, ଗ୍ରାମାର ସେକ୍ସନ ରହିବ। ଯେଉଁ ଶବ୍ଦରୁ ଯେକୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଯେଉଁ ଶବ୍ଦରୁ ଯେକୌଣସି ଉପାୟରେ ଆମେ ଯଦି ଚାହିଁବା କୌଣସି ଯଦି ବର୍ଣ୍ଣ ଆମେ କାଟି ପାରିବା ନାହିଁ, ତାହାକୁ ଆମେ କେଉଁ ଶବ୍ଦ କହିବା? ତାହାକୁ ଆମେ ମୌଳିକ ଶବ୍ଦ କହିବା ପିଲାମାନେ, ମୌଳିକ। 42 ନମ୍ବର କହିଲା ନୀରବ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୀରବକୁ ନିହି ଯୋଗ ରବ, ନିହି ଯୋଗ ରବ। 43 ନମ୍ବର କହିଲା ଆଜୀବନ, ଏଟା କେଉଁ ସମାସର ଉଦାହରଣ? ଏଟା ହେଉଛି ଆମର ଅବ୍ୟୟୀ ଭାବ ସମାସ। ନେକ୍ସଟ ଦେଖ ପିଇବାକୁ ଇଚ୍ଛା, ଆମେ ଏଭଳି ଗୋଟେ କ୍ୱେଶ୍ଚନ ଡିସ୍କସନ କରିସାରିଛେ, ସେଠାରେ ମଧ୍ୟ ଏଇ କ୍ୱେଶ୍ଚନଟି ଆମେ କହିସାରିଛେ ପିଲାମାନେ। ଦେଖ, ପିଇବାକୁ ଇଚ୍ଛା ବା ଇଚ୍ଛୁକ ଗୋଟେ ପଦରେ କଲେ କ'ଣ ହେବ? ପିଇବାକୁ ଇଚ୍ଛା କରୁଥିବାକୁ ଆମେ କହିବା ପିପାସୁ, ପିପାସୁ। ଆମେ ଜାଣିବାକୁ ଇଚ୍ଛା କରିବାକୁ କ'ଣ କହିବା? ଜିଜ୍ଞାସୁ। ଓକେ, ଏଠାରେ ଆନ୍ସରଟି ହେବ ଆମର ପିପାସୁ। ପିଇବାକୁ ଇଚ୍ଛା କହିଛି, ପିପାସୁ ହେବ। ଜାଣିବାକୁ ଇଚ୍ଛା କହିଥିଲେ ଜିଜ୍ଞାସୁ ହୋଇଥାନ୍ତା ପିଲାମାନେ। 45 ନମ୍ବର କହିଲା କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୁଏ? ଏହାର ଆନ୍ସର ହେବ ପ୍ର, ଅପସନ୍ ନମ୍ବର ଏ, ପ୍ର। 46 ନମ୍ବର କହିଲା, ବିଗ୍ରହ ବାକ୍ୟକୁ କ'ଣ କୁହାଯାଏ? ବିଗ୍ରହ ବାକ୍ୟକୁ ଆମେ ଅନ୍ୟ ଭାଷାରେ ବ୍ୟାସ ବାକ୍ୟ ବୋଲି କହିବା। 47 ନମ୍ବର କହିଲା, ସୁଧାକର ଯଦି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ଆନ୍ସରଟି ହେଇଯିବ ସୁଧା ଯୋଗ ଆକାର, ସୁଧାକାର। ନେକ୍ସଟ ଦେଖିବା, 48 ନମ୍ବର କହିଲା, ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଆମେ କ'ଣ କହିବା ବା କ'ଣ କୁହାଯାଏ? ଏହାର ଆନ୍ସର ହେବ ଜଙ୍କ୍ତି, ହେଲା, ଜଙ୍କ୍ତି, ଅପସନ୍ ନମ୍ବର ଡି। 49 ନମ୍ବର କହିଲା, ରୁଷିଆର କର୍ଣ୍ଣଧାର ଷ୍ଟାଲିନ କାହାର ସନ୍ତାନ ଥିଲେ? ଏ କ୍ୱେଶ୍ଚନ ବି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ଏଇଟା କାହାର ସନ୍ତାନ ଥିଲେ? ମୋଚି। କାହାର? ମୋଚି। ଏଭଳି କ୍ୱେଶ୍ଚନ ମଧ୍ୟ ଆମେ ପୂର୍ବ ଭିଡ଼ିଓ ଡିସ୍କସନ କରିସାରିଛେ। ଦେଖ, ଶେଷ ପ୍ରଶ୍ନ 50 ନମ୍ବର କହିଲା, ବଣର ମାଳତୀ ବଣରେ ଫୁଟି ଝଡ଼ି ପଡ଼ିବା, ଏହାର କାହାର ଅର୍ଥ? ମାନେ ଏହାର ଅର୍ଥ କ'ଣ? ବଣର ମାଳତୀ ବଣରେ ଫୁଟି ଝରି ପଡ଼ିବାର ଅର୍ଥ ହେଉଛି କ'ଣ ନା ପ୍ରତିଭା ଲୋକ ଲୋଚନକୁ ନ ଆସିବା, ମାନେ ପ୍ରତିଭା ଲୋକ ଲୋଚନକୁ ନ ଆସିବା, ମାନେ ପ୍ରତିଭା ଆମର ଯାହା ମାନେ ଯୋଉ ଆମର ରହୁଛି ପ୍ରତିଭା ରହୁଛି, ନିଜର କଳା ଯୋଉ ରହୁଛି, ସେଟା ଆମେ ବାହାରକୁ ନ ଟାଣିବା ବା ଲୋକଲୋଚନକୁ ନ ଆଣିବାଟା ଆମେ କହିବା କ'ଣ ନା ବଣର ମାଳତୀ ବଣରେ ଫୁଟି ଝଡ଼ିଯିବା। ବୁଝିହେଲା? ଆଶା କରୁଛି ପିଲାମାନେ, ଆମେ ଯୋଉ 50ଟି MCQ discussion କଲେ ସମସ୍ତେ ବୁଝିପାରିଥିବେ। ଯଦି କିଛି ପ୍ରୋବ୍ଲେମ୍, କିଛି ଡାଉଟ୍, କିଛି ଯଦି ପ୍ରୋବ୍ଲେମ୍ ରହୁଛି ପିଲାମାନେ, ଆମକୁ କମେଣ୍ଟ କିମ୍ବା ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ମାଧ୍ୟମରେ ଜଣାଇ ପାରିବ। ତା ସହିତ ରେଗୁଲାରଲି ସମସ୍ତେ ଅପଡେଟ୍ ରୁହ। ଆମେ ପ୍ରତ୍ୟେକରୁ ପ୍ରତ୍ୟେକ ପ୍ରିପାରେସନ୍ କରୁଛୁ ପିଲାମାନେ, ପିଲାମାନଙ୍କ ଅଧିକ ମାର୍କ ନିମନ୍ତେ। ଓକେ, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ଅଧିକରୁ ଅଧିକ ମାର୍କ ପାଇବା ପାଇଁ ସହଜ ହେବ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.